ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 17 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ରାଜ୍ୟସଭା ନିର୍ବାଚନ, ମନମୋହନ, ସୁଜିତ, ସଂତୃପ୍ତ ଓ ଦିଲ୍ଲୀପ ବିଜୟ। ରାଜ୍ୟସଭା ନିର୍ବାଚନରେ ବାଜି ମାରିଲେ ବିଜେପିର ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ସଂତୃପ୍ତ ମିଶ୍ର ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। କଂଗ୍ରେସ ଓ ବିଜେଡି ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଦିଲ୍ଲୀପଙ୍କଠାରୁ ପରାଜିତ ହୋଇଛନ୍ତି। ପ୍ରଥମ ପସନ୍ଦ ଭୋଟରେ ମନମୋହନ ସାମଲ 35, ସୁଜିତ କୁମାର 35 ଓ ସଂତୃପ୍ତ ମିଶ୍ର 31 ଖଣ୍ଡ ଭୋଟ ମିଳିଥିଲା। ପ୍ରଥମ ପସନ୍ଦ ଭୋଟରେ ବିଜେପିର ମନମୋହନ, ସୁଜିତ ଓ ବିଜେଡିର ସଂତୃପ୍ତ ବିଜୟୀ ହୋଇଥିଲେ। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟରେ ଲଢ଼େଇ ହୋଇଥିଲା। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ 23 ଖଣ୍ଡ ପ୍ରଥମ ପସନ୍ଦ ଭୋଟ ମିଳିଥିଲା। ସେହିପରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ 23 ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ବିଧାୟକଙ୍କ ଦ୍ୱିତୀୟ ପସନ୍ଦ ଭୋଟରେ ବାଜି ଓଲଟିଥିଲା। ବିଧାୟକଙ୍କ ଦ୍ୱିତୀୟ ପସନ୍ଦ ଭୋଟରେ ଦିଲ୍ଲୀପ ବାଜି ମାରିଥିଲେ, ଦତ୍ତେଶ୍ୱର ପରାଜୟ ହୋଇଥିଲେ। ନମ୍ବର 2, ଏସ୍ସିବି ମେଡିକାଲ ଟ୍ରାଜେଡି, ରାଷ୍ଟ୍ରପତିଙ୍କ ଶୋକ, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କଟକ ବଡ଼ ମେଡିକାଲ ଟ୍ରାଜେଡି, ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ପିଏମ୍ଏନ୍ଆର୍ଆଇଏଫ୍ରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏହା ସହ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ, କଟକର ଏକ ହସ୍ପିଟାଲରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ଘଟଣାରେ ଜୀବନହାନିରେ ଗଭୀର ମର୍ମାହତ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହା ସହ ସେ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଓଡ଼ିଶାର କଟକର ଏକ ହସ୍ପିଟାଲରେ ଘଟିଥିବା ଦୁର୍ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ନମ୍ବର 3, ଏସ୍ସିବିରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ହୃଦୟ ବିଦାରକ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲର ଟ୍ରମା କେୟାର ୟୁନିଟ୍ରେ ଏହି ଭୟଙ୍କର ଅଘଟଣ ଘଟିଛି। ଏହି ଦୁର୍ଘଟଣାରେ 10 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 4, ବାଲାଟ ଓଭର ରାଇଟିଂ ବିବାଦ, ଦ୍ୱିତୀୟ ଥର ଉପାସନାଙ୍କ ଭୋଟକୁ ବିରୋଧ, ନବୀନ କହିଲେ ଅଗଣତାନ୍ତ୍ରିକ। ବିଜେପିର ବିଧାୟିକା ଉପାସନା ମହାପାତ୍ର ରାଜ୍ୟସଭା ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ବିଧାନସଭାର 54 ନମ୍ବର ବୁଥରେ ପହଞ୍ଚିଥିଲେ। ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରିଜାଇଡିଂ ଅଫିସରଙ୍କଠାରୁ ପ୍ରଥମ ବାଲାଟ ପେପର ଆଣିଥିଲେ। ମାତ୍ର ସେଥିରେ ଲେଖିବା ବେଳେ ଓଭର ରାଇଟିଂ କରିଦେଇଥିଲେ। ଭୋଟ ନାକଚ ହେବା ଭୟରେ ଆଉ ଏକ ବାଲାଟ ପେପର ଦାବି କରିଥିଲେ, ଯାହାକୁ ବିରୋଧ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସର ଏଜେଣ୍ଟ। ତାଙ୍କୁ କାହିଁକି ଦ୍ୱିତୀୟ ସୁଯୋଗ ଦିଆଗଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଉପାସନା ଦ୍ୱିତୀୟ ଥର ଭୋଟ ଦେବା ଅଗଣତାନ୍ତ୍ରିକ। ନମ୍ବର 5, ଭାରତରେ ଟଳିବ ତେଲ ସଙ୍କଟ, ମୁମ୍ବାଇରେ ପହଞ୍ଚିଲା ତୈଳ ଟ୍ୟାଙ୍କର। ଲାଇବେରିଆ ପତାକା ଲାଗିଥିବା ଏକ ତୈଳ ଟ୍ୟାଙ୍କର ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଦିନେ ଦୁଇ ଦିନ ଭିତରେ ଟ୍ୟାଙ୍କରରୁ ତୈଳ ଖାଲି ହେବ। ଗତ ଫେବୃଆରୀ 28 ତାରିଖ ପରଠାରୁ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଭିତରେ ଏହା ତୃତୀୟ ଜାହାଜ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତରେ ପହଞ୍ଚିଛି। ଯୁଦ୍ଧ ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ସେହି ଜଳମାର୍ଗରେ ପଣ୍ୟବାହୀ ଜାହାଜ କିମ୍ବା ତୈଳ ଟ୍ୟାଙ୍କର ଚଳାଚଳ ବନ୍ଦ ରହିଛି। ତେବେ ଇରାନଠାରୁ ଅନୁମତି ନେବା ପରେ ଅଳ୍ପ କିଛି ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗ ଅତିକ୍ରମ କରିଛନ୍ତି। ନମ୍ବର 6, କ୍ରସ୍ ଭୋଟିଂର ଖେଳ, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ କଲେ ଭକ୍ତ। ରାଜ୍ୟସଭାବାସୀଙ୍କ ଫୋକସ୍ରେ ରାଜ୍ୟସଭା ନିର୍ବାଚନ ସରିଛି। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ଭୋଟିଂ ବି ସରିଛି। ଏହାରି ଭିତରେ ଚର୍ଚ୍ଚାରେ କ୍ରସ୍ ଭୋଟିଂ। ଦଳୀୟ ହ୍ୱିପ୍କୁ ଅବମାନନା କରି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ କଲେ ଭକ୍ତ ଦାସ। କ୍ରସ୍ ଭୋଟିଂ ତାଲିକାରେ କଂଗ୍ରେସର ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଓ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି କହିଲେ ଭକ୍ତ। ସେହିପରି ସୁବାସିନୀ, ସୋନା ମହାକୁଡ଼, ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା। ଅନ୍ୟପଟେ ବିଜେଡିରୁ ସୌଭିକ ବିଶ୍ୱାଳ ଓ ଚକ୍ରଧର କଁର କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହୋଇଛି।
ନମ୍ବର 7, ପିଏନ୍ଜି କନେକ୍ସନ ନେଲେ ଏଲ୍ପିଜି ଉପଭୋକ୍ତାଙ୍କୁ 500 ଟଙ୍କା ରିହାତି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ୟାସ୍ ସଙ୍କଟ ଧୀରେ ଧୀରେ ବଢ଼ୁଥିବା କାରଣରୁ ପିଏନ୍ଜି ଗ୍ୟାସ୍କୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ ଆଇଜିଏଲ୍ କହିଛନ୍ତି ଯେ ଏଲ୍ପିଜି ଉପଭୋକ୍ତା ପିଏନ୍ଜିର କନେକ୍ସନ ନେଉଛନ୍ତି, ସେମାନଙ୍କୁ ଗ୍ୟାସ୍ କିଣିବାରେ 500 ଟଙ୍କାର ରିହାତି ମିଳିବ। ଦିଲ୍ଲୀରେ ଏକ ସଭାରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ବିଷୟରେ ଆଲୋକପାତ କରାଯାଇଛି। ଏବେ ଅବସ୍ଥା ଚିନ୍ତାଜନକ ଅଛି। ସାଧାରଣ ଉପଭୋକ୍ତାମାନଙ୍କୁ ଏଲ୍ପିଜି ଗ୍ୟାସ୍ ବିତରଣ କରାଯିବା ସହ କମର୍ସିଆଲ ଏଲ୍ପିଜି ବିତରଣ ଆରମ୍ଭ ହୋଇଛି। ନମ୍ବର 8, ଇସ୍ରାଏଲ ଉପରେ ପୁଣି ଆକ୍ରମଣ କଲା ଇରାନ। ପ୍ରଥମ ଥର ପାଇଁ ସାଜିଲ ମିସାଇଲ କରିଛି ପ୍ରୟୋଗ। ଇରାନର ପୁଣି ଥରେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ପ୍ରଥମ ଥର ପାଇଁ ଇରାନ ସାଜିଲ ମିସାଇଲର ପ୍ରୟୋଗ କରିଛି। ଏହି ଆକ୍ରମଣରେ ଇସ୍ରାଏଲ ପ୍ରଶାସନିକ ଏବଂ ସେନା ଉପରେ ଟାର୍ଗେଟ କରି ଆକ୍ରମଣ କରିଛି। ଇରାନ ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣ ତୀବ୍ର ରୂପ ନେଇଛି। ରବିବାର ଦିନ ଇରାନ ଅପରେସନ ଟ୍ରୁ ପ୍ରମିସ୍ 4054 ଲହର ଆରମ୍ଭ କରି ମିସାଇଲ ମାଡ଼ କରିଛି। ଏହି ଆକ୍ରମଣରେ ଇରାନ ଘାତକ ମିସାଇଲ ବ୍ୟବହାର କରିଛି। ଏହି ଆକ୍ରମଣକୁ ଇରାନ ପ୍ରତିଶୋଧମୂଳକ ବୋଲି ଘୋଷଣା କରିଛି। ଇରାନ ମିଡିଆ ରିପୋର୍ଟ ଅନୁଯାୟୀ ଆକ୍ରମଣରେ ସୋର୍ମସର, ଖାଇବର ଶେଖ, କଦର ଏବଂ ଇମାଦ କ୍ଷେପଣାସ୍ତ୍ର ସମେତ ଅନେକ ପ୍ରକାରର ଉନ୍ନତ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ନମ୍ବର 9, ଦୁବାଇ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍, ଫୁଏଲ୍ ଟାଙ୍କିରେ ଭୟଙ୍କର ନିଆଁ, ବିମାନ ଚଳାଚଳ ବନ୍ଦ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଯୁଦ୍ଧର ନିଆଁ ଏବେ ସଂଯୁକ୍ତ ଆରବ ଏମିରେଟ୍ସକୁ ବ୍ୟାପିବାରେ ଲାଗିଛି। ସୋମବାର ସକାଳେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ବଡ଼ ଧରଣର ଡ୍ରୋନ୍ ମାଡ଼ ହୋଇଛି। ଏହି ଆକ୍ରମଣ ପରେ ବିମାନ ବନ୍ଦରର ଏକ ଇନ୍ଧନ ଟାଙ୍କିରେ ଭୟଙ୍କର ନିଆଁ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ବିମାନ ଚଳାଚଳକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଦୁବାଇ ମିଡିଆ ଅଫିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସୋମବାର ସକାଳୁ ଏକ ଅଜ୍ଞାତ ଡ୍ରୋନ୍ ବିମାନ ବନ୍ଦର ପରିସରରେ ଖସି ପଡ଼ିଥିଲା, ଯାହାଫଳରେ ବିସ୍ଫୋରଣ ଘଟି ନିଆଁ ଲାଗିଛି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଦୁବାଇ ନାଗରିକ ବିମାନ ଚଳାଚଳ ପ୍ରାଧିକରଣ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସମସ୍ତ ଉଡ଼ାଣ ବାତିଲ କରିଛନ୍ତି। ନମ୍ବର 10, ଭାରତ ପାଇଁ ହରମୁଜ ଖୋଲ, ଇରାନ ସହ ଜୟଶଙ୍କର ଆଲୋଚନା ଜାରି। ପଶ୍ଚିମ ଏସୀୟ ସଙ୍କଟ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ହେବା ଭାରତ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଏପରି ପରିସ୍ଥିତିରେ ଇରାନ ସହିତ ଭାରତ ସିଧାସଳଖ ଆଲୋଚନା କରିବାକୁ ସର୍ବୋତ୍ତମ ମନେ କରିଛି। ଏହି ପରିପ୍ରେକ୍ଷୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ସହିତ ସିଧାସଳଖ କଥା ହୋଇଛନ୍ତି, କାରଣ ହରମୁଜ ପ୍ରଣାଳୀର ସମାଧାନ ପାଇଁ ଏହାଠାରୁ ଭଲ ଉପାୟ ଆଉ ନାହିଁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନାରେ ନିୟୋଜିତ ଅଛି ଏବଂ ମୋର ଆଲୋଚନାରୁ କିଛି ଫଳାଫଳ ମିଳୁଛି। ବୈଦେଶିକ ମନ୍ତ୍ରୀଙ୍କ ଏକ ସାକ୍ଷାତକାର ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏଥିରେ ସେ କହିଛନ୍ତି, ଆଲୋଚନା ପର୍ଯ୍ୟାୟ ଜାରି ରହିଛି, ଏହା ମୋ ପାଇଁ ଫଳାଫଳ ଦେଉଛି। ନମ୍ବର 11, ହରମୁଜ ଜଳପଥ ପାଇଁ ବିଶ୍ୱରେ ହାହାକାର, ଇରାନକୁ ଟ୍ରମ୍ପଙ୍କ ଧମକ, ସହଯୋଗୀ ଦେଶକୁ କଡ଼ା ଚେତାବନୀ। ବିଶ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସହଯୋଗୀ ଦେଶମାନଙ୍କୁ ଚେତାବନୀ ଦେବା ସହ ଚୀନ ଉପରେ ଚାପ ପକାଇବା ଆରମ୍ଭ କରିଛି। ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ଥିବାରୁ ଟ୍ରମ୍ପ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫାଇନାନ୍ସିଆଲ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଯଦି ନାଟୋ ସହଯୋଗୀ ଦେଶମାନେ ହରମୁଜ ଜଳପଥ ଖୋଲିବାରେ ଆମେରିକାକୁ ସାହାଯ୍ୟ ନ କରନ୍ତି, ତେବେ ସେମାନଙ୍କ ପାଇଁ ଖୁବ୍ ଖରାପ ହେବ। ନମ୍ବର 12, ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର କିଛି ଦିନ ହେବ ଜାରି ରହିଥିବା ଖରା ଓ ଗରମରେ ବ୍ରେକ୍ ଲାଗିଛି। ଝଡ଼ ବର୍ଷା ଯୋଗୁଁ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କୋରାପୁଟ ଆଦି ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ବାଦ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ନମ୍ବର 13, ବିହାର ରାଜ୍ୟସଭା ନିର୍ବାଚନ ଧୋକା ଦେଲା କଂଗ୍ରେସ, ବାଜି ମାରିନେଲା ଏନ୍ଡିଏ। ଓଡ଼ିଶା ଭଳି ବିହାର ବି ମହାମେଣ୍ଟକୁ ଧୋକା ଦେଇଛି କଂଗ୍ରେସ। ଫଳରେ ବିହାରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭାର 5ଟି ଆସନ ପାଇଁ ନିର୍ବାଚନରେ 5ଟି ଯାକ ଆସନ ଜିତିଛି ଏନ୍ଡିଏ। ବିଧାନସଭା ନିର୍ବାଚନ ପରେ ରାଜ୍ୟସଭାରେ ବି ବିହାର ମହାମେଣ୍ଟକୁ ପରାଜୟ ବରଣ କରିବାକୁ ପଡ଼ିଛି। ବିହାର ରାଜ୍ୟସଭା ନିର୍ବାଚନରେ ଜେଡିୟୁ ନୀତିଶ କୁମାର, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାର ମୁଖ୍ୟ ଉପେନ୍ଦ୍ର କୁଶୱାହା ଓ ବିଜେପିର ସିକେଶ କୁମାର ବିଜୟ ଲାଭ କରିଛନ୍ତି। ବିହାରରେ ଅନୁଷ୍ଠିତ ହୋଇଥିବା 5ଟି ଆସନ ପାଇଁ ମତଦାନରେ ଏନ୍ଡିଏର 202 ବିଧାୟକ ମତଦାନ କରିଥିବା ବେଳେ ମହାମେଣ୍ଟର ମାତ୍ର 37 ବିଧାୟକ ମତଦାନ କରିଛନ୍ତି।
ନମ୍ବର 14, ଆରସିବି ଫ୍ୟାନ୍ସଙ୍କ ପାଇଁ ବଡ଼ ଗୁଡ୍ ନ୍ୟୁଜ୍। ଆଇପିଏଲ୍ 2026 ପୂର୍ବରୁ ସରକାର କଲେ ବଡ଼ ଘୋଷଣା। ଆଇପିଏଲ୍ ସିଜନ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। କର୍ଣ୍ଣାଟକ ସରକାର ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ 2026 ମ୍ୟାଚ୍ ଆୟୋଜନ କରିବା ପାଇଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ବେଙ୍ଗାଲୁରୁ ଭେନ୍ୟୁରେ ଆଗାମୀ ସିଜନର ପ୍ରଥମ ମ୍ୟାଚ୍ 28 ମାର୍ଚ୍ଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। କେଏସସିଏ ସଚିବ ସନ୍ତୋଷ ମେନନ ଏହି ସୂଚନା ଦେଇ କହିଛନ୍ତି ଯେ 13 ମାର୍ଚ୍ଚରେ ଏକ ଏକ୍ସପର୍ଟ କମିଟି ଷ୍ଟାଡିୟମର ନିରୀକ୍ଷଣ କରିଥିଲା। ମକଦ୍ଦମା ଓ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଦେଖି କମିଟି ସନ୍ତୁଷ୍ଟ ହୋଇଥିଲା। ନମ୍ବର 15, ନିର୍ବାଚନୀ ମାହୋଲ, ବେଙ୍ଗଲରେ ଦିଦିଙ୍କ ଦବଦବା, ତାମିଲନାଡୁରେ ଏଆଇଏଡିଏମ୍କେର କମ୍ବ୍ୟାକ୍। 2026ରେ ଦେଶର ପ୍ରମୁଖ ରାଜ୍ୟଗୁଡ଼ିକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ନିକଟରେ ପ୍ରକାଶିତ ମାଟ୍ରାଇଜ୍ ଆଇଏଏନ୍ଏସ୍ ଜନମତ ସର୍ଭେ ଅନୁଯାୟୀ କେଉଁଠି ପୁଣି ପୁରୁଣା ସରକାର ଫେରୁଛନ୍ତି ତ କେଉଁଠି କ୍ଷମତା ପରିବର୍ତ୍ତନର ସଂକେତ ମିଳୁଛି। ବଙ୍ଗଳାରେ ମମତା ବାନାର୍ଜୀଙ୍କ ପ୍ରତି ଜନତାଙ୍କ ବିଶ୍ୱାସ ଅତୁଟ ରହିଛି। ଯଦିଓ ଟିଏମ୍ସିର ଆସନ ସଂଖ୍ୟା ପୂର୍ବ ଅପେକ୍ଷା କିଛି କମିପାରେ, ତଥାପି ସେ ସଂଖ୍ୟା ଗରିଷ୍ଠତା ହାସଲ କରିବେ। ମାଟ୍ରାଇଜ୍ ଆଇଏଏନ୍ଏସ୍ର ନୂଆ ଜନମତ ସର୍ତ୍ତ ଅନୁଯାୟୀ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଜନତାଙ୍କ ବିଶ୍ୱାସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଉପରେ ଅଟଳ ରହିଛି। ନମ୍ବର 16, ଏସ୍ସିବି ଅଗ୍ନିକାଣ୍ଡ ଘଟଣା ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ମର୍ମନ୍ତୁଦ ଅଗ୍ନିକାଣ୍ଡ ଏବଂ ଏଥିଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟଣାକୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ନେଇଛନ୍ତି। ଏହି ଅଘଟଣର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ 6 ଜଣିଆ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏହି କମିଟି କାର୍ଯ୍ୟ କରିବ। ନମ୍ବର 17, ଆଇଡିଏଫ୍ର ଦାବି, ଅଲି ଖାମନେଇଙ୍କର ବିମାନ ଧ୍ୱଂସ କଲା ଇସ୍ରାଏଲ। ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ସୋମବାର ସକାଳେ ଇସ୍ରାଏଲ ତେହେରାନର ମେହେରଦାବାଦ ବିମାନ ବନ୍ଦର ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଦାବି କରିଛି ଯେ ସେମାନଙ୍କର ବାୟୁସେନା ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ, ଉଚ୍ଚ ଶାସନ ଅଧିକାରୀ ଏବଂ ସାମରିକ ନେତୃତ୍ୱ ଦ୍ୱାରା ବ୍ୟବହୃତ ସରକାରୀ ବିମାନକୁ ନଷ୍ଟ କରିଦେଇଛି। ଆଇଡିଏଫ୍ ଅନୁଯାୟୀ ଏହି ବିମାନ ଇରାନ ଶାସନ ପାଇଁ ସୈନ୍ୟ କ୍ରୟ, କ୍ଷେତ୍ରୀୟ ସହଯୋଗୀ ଦେଶ ଏବଂ ଉଚ୍ଚସ୍ତରୀୟ ଘରୋଇ ଏବଂ ଆନ୍ତର୍ଜାତୀୟ ଯାତ୍ରା ପାଇଁ ପ୍ରାଥମିକ ଯାନ ଭାବରେ କାର୍ଯ୍ୟ କରିଥିଲା। ଆକ୍ରମଣର ଉଦ୍ଦେଶ୍ୟ ଥିଲା ଇରାନ ନେତୃତ୍ୱର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ କ୍ଷମତାକୁ ଦୁର୍ବଳ କରିବା। ଆନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣ ରାତିରେ କରାଯାଇଥିବା ଏକ ବିମାନ ଅଭିଯାନର ଅଂଶ ଥିଲା। ନମ୍ବର 18, 3 ମାସ ପୂର୍ବରୁ ଯୋଜନା ଥିଲା, ବିଜୟ ମହାପାତ୍ର। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାର ଚାରୋଟି ଆସନ ପାଇଁ ମତଦାନ ସରିଛି। ଏହି ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଅନ୍ୟ ବିରୋଧୀ ଦଳ କଂଗ୍ରେସ ଘୋଡ଼ା ବେପାର ହୋଇଛି ବୋଲି ଅଭିଯୋଗ ଆଣିଛି। କିନ୍ତୁ ବିଜେଡି ଏବଂ କଂଗ୍ରେସର ଏହି ଅଭିଯୋଗକୁ ବରିଷ୍ଠ ନେତା ବିଜୟ ମହାପାତ୍ର ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ଆଦୌ ଘୋଡ଼ା ବେପାର ହୋଇନାହିଁ, ବରଂ 3 ମାସ ପୂର୍ବରୁ ଏହା ଯୋଜନା ଥିଲା। ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ମତଦାନ ନେଇ ଲୋକେ କ'ଣ କହିବେ ଅଲଗା କଥା, କିନ୍ତୁ ଘୋଡ଼ା ବେପାର ହୋଇନାହିଁ। 3 ମାସ ହେଲା ଯୋଜନା କରାଯାଇଥିଲା। ବିଜେଡି ପ୍ରତି ଲୋକେ ଅସନ୍ତୋଷକୁ ପ୍ରକାଶ କରିଛନ୍ତି। ନବୀନ ବାବୁଙ୍କ ପ୍ରତି ଅସନ୍ତୋଷ ବଢୁଛି, ସେ କିନ୍ତୁ ଏହା ଜାଣିପାରୁନାହାନ୍ତି। ନମ୍ବର 19, ବିରୋଧୀଙ୍କ ପାଇଁ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ, ବିଜେପିର ଜୋରଦାର ପ୍ରସ୍ତୁତି। ପଶ୍ଚିମବଙ୍ଗ ଓ ତାମିଲନାଡୁ ସମେତ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ବିଗୁଲ ବାଜି ସାରିଛି। ନିର୍ବାଚନ ମଧ୍ୟ ସେହି ରାଜ୍ୟରେ ହେଉଛି ଯେଉଁଠି ବିଜେପିର ସ୍ଥିତି ଖୁବ୍ ଦୁର୍ବଳ ବୋଲି କହିହେବନି। ଏଥିରୁ ତିନୋଟିରେ ବିଜେପିର ସରକାର ରହିଛି। ଲୋକସଭା ନିର୍ବାଚନ ପରେ ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ଓ ବିହାର ନିର୍ବାଚନରେ ବିଜେପି ବଡ଼ ଧରଣର ବିଜୟୀ ହୋଇଛି। ଏବେ ଯେଉଁ ଚାରୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ନିଜର ସ୍ଥିତି ମଜବୁତ କରି ରଖିବା ବିରୋଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳରେ ଗୋଟିଏ ବି ଆସନ ବିରୋଧୀ ହାତରୁ ଚାଲିଯିବା ବିଜେପି ପାଇଁ ବଡ଼ ବିଜୟ ବୋଲି ମନେ କରାଯାଉଛି। ନମ୍ବର 20, ବଢ଼ିଲା ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା, ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ବଢ଼ିଲା ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ଘଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 21, ଇସ୍ରାଏଲୀ ଗୁପ୍ତଚର ନେଟୱାର୍କ ଉପରେ ଇରାନର କଡ଼ା ଆକ୍ସନ, 20 ଜଣ ଗିରଫ। ଯୁଦ୍ଧ ବେଳେ ଇସ୍ରାଏଲ।
ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଇରାନରେ 20 ଜଣଙ୍କୁ ଗିରଫ କରାଯାଇଛି। ଦେଶର ଉତ୍ତର ପଶ୍ଚିମ ଭାଗରେ ଏହି ଗିରଫଦାରୀ ହୋଇଛି। ରିପୋର୍ଟ ମୁତାବକ, ଅଭିଯୁକ୍ତମାନେ ଇରାନର ସାମରିକ ଓ ରଣନୈତିକ ସମ୍ପତ୍ତି ଓ ଠିକଣା ବାବଦରେ ଇସ୍ରାଏଲକୁ ତଥ୍ୟ ଦେଉଥିଲେ। ଇରାନୀ ସେନାର ଗତିବିଧି ସଂକ୍ରାନ୍ତରେ ସୂଚନା ହାସଲ କରି ସେମାନେ ପଠାଉଥିଲେ। ଏହାଦ୍ୱାରା ଇସ୍ରାଏଲ ସେନା ସଠିକ୍ ଆକ୍ରମଣ କରିବାକୁ ସମର୍ଥନ ହେଉଥିବା କୁହାଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଇରାନ ସରକାର ଅନେକ ଲୋକଙ୍କୁ ଗିରଫ କରିଥିବା ନଜର ରହିଛି। ଇରାନର ସୁରକ୍ଷା ଚେକ୍ ପଏଣ୍ଟଗୁଡ଼ିକ ଉପରେ ଇସ୍ରାଏଲ ରବିବାର ନୂଆ ପର୍ଯ୍ୟାୟର ଆକ୍ରମଣ କରିଥିବା ବେଳେ ଏହି ଗିରଫଦାରୀ ହୋଇଛି। ଷ୍ଟୁଡେଣ୍ଟ ନ୍ୟୁଜ୍ ନେଟୱାର୍କ ମୁତାବକ, ଦେଶର ପଶ୍ଚିମ ପ୍ରଦେଶ ରେଷ୍ଟୁରାଣ୍ଟରେ ତିନି ଜଣଙ୍କୁ ଅଟକା ରଖାଯାଇଛି। 22, ଖାମନେଇ ମହାନତା, ଗର୍ଭବତୀଙ୍କ ମୃତ୍ୟୁ ପରେ ଭାରତରେ ନିର୍ମାଣ କରାଇଥିଲେ ହସ୍ପିଟାଲ। ଗତ ମାସରେ ତେହେରାନରେ ଆମେରିକା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇ। ତେବେ ଖାମନେଇଙ୍କୁ କେବଳ ଇରାନ ନୁହେଁ, ଭାରତରେ ମଧ୍ୟ ମନେ ପକାଯାଏ। କର୍ଣ୍ଣାଟକ ଚିକବଲାପୁର ଜିଲ୍ଲାର ଅଲିପୁର ଗାଁରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟଣା ତାଙ୍କୁ ଏପରି ଆନ୍ଦୋଳିତ କରିଥିଲା ଯେ ପରେ ସେ ସେଠାରେ ଏକ ହସ୍ପିଟାଲ ନିର୍ମାଣ କରିଥିଲେ। ଇରାନର ସୁପ୍ରିମ ଲିଡର ପ୍ରତିନିଧି ଅବଦୁଲ ମାଜିଦ ହାକିମ ଇଲାହି ଏକ କାର୍ଯ୍ୟକ୍ରମରେ ଏହା ପ୍ରକାଶ କରିଛନ୍ତି। ଉପରୋକ୍ତ ଘଟଣାର ସ୍ମୃତିଚାରଣ କରି ଇଲାହି କହିଛନ୍ତି ଯେ 1980 ଦଶକରେ ଇସଲାମୀ କ୍ରାନ୍ତି ପରେ ରାହୁଲ ଖାମନେଇଙ୍କ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ରାଜନୈତିକ ପ୍ରୟାସ କ୍ରମେ ଖାମନେଇ ଭାରତ ଆସିଥିଲେ। ଗସ୍ତ ସମୟରେ କର୍ଣ୍ଣାଟକର ଅଲିପୁର ଗାଁରେ ଘଟିଥିବା ଏକ ଦୁଃଖଦ ଘଟଣା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଆଖପାଖରେ କୌଣସି ହସ୍ପିଟାଲ ନଥିବାରୁ ବାଙ୍ଗାଲୁରୁ ଯିବା ରାସ୍ତାରେ ଜଣେ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ସେ ଜାଣିବାକୁ ପାଇଥିଲେ। ନମ୍ବର 23, ଆରଏସ୍ଏସ୍ ଏବଂ ଗୁଇନ୍ଦା ସଂସ୍ଥାର ଉପରେ ପ୍ରତିବନ୍ଧକ ଲଗାଯାଉ, ଟ୍ରମ୍ପ ପ୍ରଶାସନକୁ ସୁପାରିଶ କଲା ଆମେରିକା ଧାର୍ମିକ ସ୍ୱାଧୀନତା କମିଶନ। ଯୁକ୍ତରାଷ୍ଟ୍ର ଆନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଆୟୋଗ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଗୁଇନ୍ଦା ସଂସ୍ଥା ଗବେଷଣା ଏବଂ ବିଶ୍ଳେଷଣ ୱିଙ୍ଗ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛି। ବିଶ୍ୱରେ ଧାର୍ମିକ ସ୍ୱାଧୀନତା ଉପରେ ନଜର ରଖିବା ପାଇଁ ଗଠିତ ଏହି କମିଶନ ରିପୋର୍ଟରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ କହିଛି, ଭାରତର ଆରଏସ୍ଏସ୍ ଓ ଗବେଷଣା ଏବଂ ବିଶ୍ଳେଷଣ ୱିଙ୍ଗ ଉଚିତ। କମିଶନ ରିପୋର୍ଟରେ ଆରଏସ୍ଏସ୍ ଏବଂ ଆର୍ଏଡବ୍ଲ୍ୟୁର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। ଭାରତ ପାଇଁ ଆନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଆୟୋଗ ଦ୍ୱାରା ଦିଆଯାଇଥିବା ସୁପାରିଶରେ ଆମେରିକୀୟ ନାଗରିକଙ୍କ ନିର୍ଯାତନା ଆଧାରରେ ଭାରତକୁ ଅସ୍ତ୍ରଶସ୍ତ୍ର ବିକ୍ରୟ ବନ୍ଦ କରିବା ସହିତ ଆରଏସ୍ଏସ୍ ଓ ଆର୍ଏଡବ୍ଲ୍ୟୁ ବିରୋଧରେ ଲକ୍ଷ୍ୟଭେଦୀ ପ୍ରତିବନ୍ଧକ ଲଗାଯିବା ଅନ୍ତର୍ଭୁକ୍ତ। ଭାରତ ଏବଂ ଆମେରିକା ମଧ୍ୟରେ ଭବିଷ୍ୟତର ସାମରିକ ତଥା ବାଣିଜ୍ୟ ସମ୍ପର୍କ ଧାର୍ମିକ ସ୍ୱାଧୀନତା ସହିତ ଲୋଡ଼ାଯାଉଛି ବୋଲି ରିପୋର୍ଟରେ କୁହାଯାଉଛି। ନମ୍ବର 24, ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ନିକଟରେ ଥିବା ସାମରିକ ଘାଟି ଉପରେ ଆକ୍ରମଣ କଲା ଆମେରିକା। ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ନିକଟରେ ଏକ ପାହାଡ଼ରେ ଅବସ୍ଥିତ ସାମରିକ ଘାଟିଗୁଡ଼ିକ ଉପରେ ଆମେରିକାର ଯୁଦ୍ଧ ବିମାନ ଆକ୍ରମଣ କରିଛି। ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ଇରାନ ପାକିସ୍ତାନ ସହ ଥିବା ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ। ଚାବାହାର ବନ୍ଦର ଭାରତ ପାଇଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ପ୍ରବେଶ କରିବା ସହଜ ହୋଇଥାଏ। 2024 ମସିହାରେ ଭାରତ ଇରାନ ସହିତ ଏକ 10 ବର୍ଷର ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହା ଅନ୍ତର୍ଗତ ରାଷ୍ଟ୍ରାୟତ୍ତ ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ଚାବାହାରରେ 370 ନିୟୁତ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଭାରତ 2030 ସୁଦ୍ଧା ଏହାର ଅର୍ଥନୀତିକୁ 10 ଟ୍ରିଲିୟନ ଡଲାର ଏବଂ 2030 ସୁଦ୍ଧା 15 ଟ୍ରିଲିୟନ ଡଲାରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ନମ୍ବର 25, ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶର ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିଥିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି, କିନ୍ତୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଛି। ଏହି ବିଳମ୍ବର କାରଣ ଭାବରେ ବୈଷୟିକ କାରଣ ଦର୍ଶାଉଛି। ନମ୍ବର 26, ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ, ଚାରି ଆଇପିଏସ୍ ଅଫିସରଙ୍କୁ ବଦଳି। ପଶ୍ଚିମବଙ୍ଗରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ନିର୍ବାଚନ କମିଶନ ସକ୍ରିୟ ହୋଇଯାଇଛନ୍ତି। ନିର୍ବାଚନ ଆୟୋଗ ତାରିଖ ଘୋଷଣା ମାତ୍ର ଦିନକ ଭିତରେ ପୋଲିସ ବିଭାଗରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ବଦଳି କରିବା ପରେ ନିର୍ବାଚନ କମିଶନ ଏବେ ଚାରି ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ବଦଳି କରିଛନ୍ତି। ଟ୍ରାନ୍ସଫର ନେଇ କମିଶନ ସେମାନଙ୍କର ନିର୍ଦ୍ଦିଷ୍ଟ ପୋଷ୍ଟିଂ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ 1992 ବ୍ୟାଚର ଆଇପିଏସ୍ ସିଦ୍ଧାର୍ଥ ଗୁପ୍ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଏବଂ ଇନ୍ସପେକ୍ଟର ଜେନେରାଲ ଇନଚାର୍ଜ ଭାବରେ ନିଯୁକ୍ତି ଦିଆଯିବ। 1991 ବ୍ୟାଚର ଆଇପିଏସ୍ ନଟରାଜନ ରମେଶ ବାବୁଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ସଂଶୋଧନ ସେବା ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯିବ।
ନମ୍ବର 27, ଆମେରିକା ସୃଷ୍ଟି କରିଥିବା ଅଳିଆ ଆମେ କରିବୁନି ସଫା, କହିଲା ଜର୍ମାନୀ। ଜର୍ମାନୀ ହରମୁଜ ପ୍ରଣାଳୀରେ ଏକ ସମ୍ଭାବ୍ୟ ସାମରିକ ମିଶନରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି। ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡଫୁଲ ARD television ସହିତ ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ଯେ ବର୍ଲିନ ବର୍ତ୍ତମାନ ପାଇଁ ଏହି ଅଞ୍ଚଳରେ କୌଣସି ସକ୍ରିୟ ସାମରିକ ଭୂମିକା ଗ୍ରହଣ କରିବ ନାହିଁ। ସେ କହିଛନ୍ତି, ଆମେ ଏହି ସଂଘର୍ଷର ଅଂଶ ହେବୁ ନାହିଁ। ଆମେରିକା ସୃଷ୍ଟି କରିଥିବା ଅଳିଆ ଆମେ ସଫା କରିବୁନି ବୋଲି ଜର୍ମାନୀ କହିଛି। ୱାଡେଫୁଲ ଗୁରୁତ୍ୱ ଆରୋପ କରିଛନ୍ତି ଯେ କେବଳ ଆଲୋଚନା ଏବଂ କୂଟନୈତିକ ପଦକ୍ଷେପ ମାଧ୍ୟମରେ ହରମୁଜ ପ୍ରଣାଳୀର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ସେ ୟୁରୋପୀୟ ସଂଘର ବର୍ତ୍ତମାନର ନୌସେନା ମିଶନ ଅପରେସନ ଆସ୍ପାଇଡ୍ ବିଷୟରେ ମଧ୍ୟ ଉଲ୍ଲେଖ କରି ଏହାର ପ୍ରଭାବଶାଳୀ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ନମ୍ବର 29, ହାଇକୋର୍ଟରେ 10 କୋଟିର ମାନହାନି କେସ୍ ରୁଜୁ କଲେ ହରଦୀପ ପୁରୀଙ୍କ ଝିଅ। ଜେଫ୍ରି ଏପ୍ଷ୍ଟିନ୍ ସମ୍ପର୍କିତ ମାମଲା। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଝିଅ ହିମାୟନୀ ପୁରୀ ଦିଲ୍ଲୀ ହାଇକୋର୍ଟରେ 10 କୋଟି ଟଙ୍କାର କେସ୍ ଦାୟର କରିଛନ୍ତି। ଏହି କେସ୍ ସେହି ଅନଲାଇନ୍ ସାମଗ୍ରୀ ଓ ପୋଷ୍ଟକୁ ହଟାଇବାର ଦାବିକୁ ନେଇ କରାଯାଇଛି, ଯାହା ସେହି ଆମେରିକୀୟ ଶିଶୁ ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟିନ୍ ସହ ଜଡ଼ିତ। ହିମାୟନୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଏକ୍ସ, ଗୁଗୁଲ, ମେଟା ଓ ଲିଙ୍କ୍ଡଇନ୍ ସହ ଅଜଣା ବ୍ୟକ୍ତିଙ୍କ ବିରୋଧରେ ସ୍ଥାୟୀ ବିଶେଷଜ୍ଞଙ୍କର ଦାବି କରିଛନ୍ତି। ମୋକଦ୍ଦମାରେ କୁହାଯାଇଛି ଯେ ଭବିଷ୍ୟତରେ ଏମିତି କୌଣସି ମାନହାନି ସାମଗ୍ରୀ ସାମ୍ନାକୁ ଆସିଲେ ତାକୁ ତୁରନ୍ତ ହଟେଇ ଦିଆଯିବ। ଏହି କେସ୍ ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଲେକ୍ସଟର ଲ LLP ମାଧ୍ୟମରେ ଦାୟର କରାଯାଇଥିଲା। ମାମଲା ଖୁବ୍ ଶୀଘ୍ର ଶୁଣାଣି ପାଇଁ ତାଲିକାଭୁକ୍ତ ହେବାର ଆଶା ରହିଛି। ନମ୍ବର 28, କର୍ମଚାରୀଙ୍କ ଖୁସି କହିଲେ ନ ସରେ, ମାର୍ଚ୍ଚରେ ମିଳିବ 18 ମାସର ବକେୟା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2026 ବିଧାନସଭା ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ROPA 2009 ଅନ୍ତର୍ଗତ ବକେୟା ମହଙ୍ଗା ଭତ୍ତା ଦେୟ ମାର୍ଚ୍ଚ 2026ରୁ ପ୍ରଦାନ କରାଯିବା ଆରମ୍ଭ ହେବ। ଏହା ବ୍ୟତୀତ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୂଜାରୀ ଏବଂ ମୌଲାନାମାନଙ୍କୁ ଦିଆଯାଉଥିବା ମାସିକ ସମ୍ମାନ ବୃଦ୍ଧି ଘୋଷଣା କରିଛନ୍ତି। ସେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ରାଜ୍ୟ କର୍ମଚାରୀ, ପେନ୍ସନଭୋଗୀ ଏବଂ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀଙ୍କୁ ଲାଭ ଦେବ, ଯେଉଁଥିରେ ସ୍କୁଲ ଏବଂ କଲେଜ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ସହାୟତା ପ୍ରାପ୍ତ ପ୍ରତିଷ୍ଠାନର କର୍ମଚାରୀ ସାମିଲ ଅଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୁଁ ଘୋଷଣା କରି ଖୁସି ଯେ ଆମର ମା ମାଟି ମାନୁଷ ସରକାର ଏହା ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀ ଏବଂ ଆମର ଶିକ୍ଷାନୁଷ୍ଠାନର ଲକ୍ଷ ଲକ୍ଷ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହିତ ପଞ୍ଚାୟତ, ପୌର ସଂସ୍ଥା, ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥା ଆଦିର ଅନ୍ୟାନ୍ୟ ଅନୁଦାନ ସହାୟତା ପ୍ରତିଷ୍ଠାନର କାରଣ। ନମ୍ବର 31, ଅନ୍ୟର ଭିଡ଼ିଓରେ ଆଉ ହେବନି ରୋଜଗାର, ଫେସବୁକ୍ ଆଣିଲା କଡ଼ା ନିୟମ। ସୋସିଆଲ ମିଡିଆ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଫେସବୁକ୍ରେ ଅନ୍ୟର ଭିଡ଼ିଓ କପି କରି କିମ୍ବା ସାମାନ୍ୟ ଏଡିଟ୍ କରି ଟଙ୍କା ରୋଜଗାର କରୁଛନ୍ତି, ତେବେ ସାବଧାନ। ମେଟା ଏବେ ଏହି କପି ପୋଷ୍ଟ କାରବାର ଉପରେ ରୋକ ଲଗାଇବାକୁ ଯାଉଛି। ଅସଲି କ୍ରିଏଟରଙ୍କ ସ୍ୱାର୍ଥ ରକ୍ଷା ପାଇଁ କମ୍ପାନୀ କେତେକ ବଡ଼ ପରିବର୍ତ୍ତନ କରିଛି। ଅନେକ ସମୟରେ ଦେଖାଯାଏ ଯେ ଜଣେ କ୍ରିଏଟର କଷ୍ଟ କରି ଭିଡ଼ିଓ ବନାନ୍ତି, କିନ୍ତୁ ଅନ୍ୟ କେହି ତାକୁ ଚୋରି କରି ନିଜ ପେଜ୍ରେ ଛାଡ଼ି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏବେ ଏହାକୁ ରୋକିବା ପାଇଁ ମେଟା ନୂଆ ଟୁଲ୍ ଲଞ୍ଚ କରିଛି। ଏହାଦ୍ୱାରା କ୍ରିଏଟରମାନେ ସହଜରେ ଜାଣିପାରିବେ କିଏ ତାଙ୍କ ଭିଡ଼ିଓ ଚୋରି କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ନୂଆ ଅପଡେଟ୍ ଅନୁଯାୟୀ କ୍ରିଏଟରମାନଙ୍କୁ ଏକ ସେଣ୍ଟ୍ରାଲାଇଜ୍ଡ ଡ୍ୟାସବୋର୍ଡ ମିଳିବ। ନୂଆ ଅପଡେଟ୍ ଅନୁଯାୟୀ କ୍ରିଏଟରମାନଙ୍କୁ ଏକ ସେଣ୍ଟ୍ରାଲାଇଜ୍ଡ ଡ୍ୟାସବୋର୍ଡ ମିଳିବ। ଏଠାରେ ସେମାନେ ଦେଖିପାରିବେ କେଉଁ କେଉଁ ଆକାଉଣ୍ଟ ତାଙ୍କ କଣ୍ଟେଣ୍ଟକୁ କପି କରୁଛି। ନମ୍ବର 30, ସଂସଦର ପ୍ରବେଶ ଦ୍ୱାରରେ ପହଞ୍ଚିଲା ଅଜଣା ଗାଡ଼ି, ବାଜିଲା ସାଇରନ୍। ସଂସଦ ପରିସରରେ ସୋମବାର ଦିନ ହଠାତ୍ ଏକ ଆଲାରାମ ସାଇରନ୍ ବାଜିବାରୁ କିଛି ସମୟ ପାଇଁ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଇ ଦିଆଯାଇଥିଲା। ପ୍ରବେଶ ଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା କାର ପାସ୍ ପଢ଼ିପାରିନଥିଲା, ଫଳରେ ପ୍ରବେଶ ଦ୍ୱାରରେ ଆଲାରାମ ସୃଷ୍ଟି ହୋଇଥିଲା। ତେବେ ସୁରକ୍ଷାକର୍ମୀମାନେ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସଂସଦ ଭବନର ପ୍ରବେଶ ପଥରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏକ ଗାଡ଼ି କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ସୁରକ୍ଷା ବ୍ୟବସ୍ଥା ଗାଡ଼ିର ପାସ୍ ପଢ଼ିପାରିଲା ନାହିଁ, ଯାହାଫଳରେ ଏକ ସାଇରନ୍ ବାଜିଲା। ନମ୍ବର 32, ହାର ମାନିଲେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଦଳର ଟି20 ବିଶ୍ୱକପ୍ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସୂର୍ଯ୍ୟକୁମାର ଯାଦବ ଦିନିକିଆ କ୍ରିକେଟ କ୍ଷେତ୍ରରେ ପରାଜୟ ସ୍ୱୀକାର କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ସେ 50 ଓଭର ଫର୍ମାଟ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ନୁହନ୍ତି। ସୂର୍ଯ୍ୟକୁମାର ଯାଦବ ନିଜେ ଏକ ସାକ୍ଷାତକାର ସମୟରେ ଏହି ସ୍ୱୀକାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ସେ ଟି20 କ୍ରିକେଟରେ ନିଜର ଦକ୍ଷତା ହାସଲ କରିଛନ୍ତି, କିନ୍ତୁ ସେ କେବେ ବି ଦିନିକିଆ ଫର୍ମାଟର ସୂକ୍ଷ୍ମତା ବୁଝିପାରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ କାହିଁକି ଦିନିକିଆ କ୍ରିକେଟକୁ ଏତେ ଚ୍ୟାଲେଞ୍ଜ ବୋଲି ମନେ କଲେ? ସୁଟର ସମ୍ପୂର୍ଣ୍ଣ ସଂଗ୍ରହ ସତ୍ତ୍ୱେ ସୂର୍ଯ୍ୟ ଏହି କଷ୍ଟକୁ ଦିନିକିଆ ଫର୍ମାଟର ଅନ୍ତର୍ନିହିତ ଉପର ଏବଂ ତଳକୁ ଦାୟୀ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ମୁଁ ସୀମିତ ପରିମାଣର ODI cricket ଖେଳିଛି। ଆପଣଙ୍କୁ ତିନୋଟି ଭିନ୍ନ ଉପାୟରେ ଖେଳକୁ ଦେଖିବାକୁ ପଡ଼ିବ। କେତେବେଳେ ଆପଣଙ୍କୁ ଆରମ୍ଭରୁ କଠିନ ହେବାକୁ ପଡ଼ିବ। ଅନ୍ୟ ସମୟରେ ଯଦି ୱିକେଟ୍ ପତନ ହୁଏ, ଆପଣଙ୍କୁ ଟେଷ୍ଟ କ୍ରିକେଟ ପରି ଖେଳିବାକୁ ପଡ଼ିବ। ନମ୍ବର 33, ସତର୍କ କରାଇଲେ ସେବି ମୁଖ୍ୟ, ବଜାରକୁ ବିକୃତ କରୁଛନ୍ତି ଆର୍ଥିକ ପ୍ରଭାବକ। ଭାରତରେ ପଞ୍ଜୀକୃତ ଆର୍ଥିକ ପରାମର୍ଶଦାତାଙ୍କ ଘୋର ଅଭାବ ରହିଛି। ଏହାର ଫାଇଦା ଫ୍ଲୁଏନ୍ସିମାନେ ନେଉଛନ୍ତି। ସେମାନେ ବଜାରକୁ ବିକୃତ କରୁଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ସୋମବାର ଏହା କହିଛନ୍ତି। ଦେଶରେ ପଞ୍ଜୀକୃତ ନିବେଶ ପରାମର୍ଶଦାତାଙ୍କ ସଂଖ୍ୟା ହ୍ରାସ ପାଇବା ସହ ସାମାଜିକ ଗଣମାଧ୍ୟମରେ ଆର୍ଥିକ ପ୍ରଭାବକଙ୍କ ପ୍ରଭାବ ବୃଦ୍ଧି ପାଉଥିବାରୁ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। 2021 ମସିହାରୁ ପଞ୍ଜୀକୃତ ନିବେଶ ଉପଦେଷ୍ଟାଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟପକ୍ଷରେ ଦେଶରେ ନିବେଶକଙ୍କ ସଂଖ୍ୟା କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିପାଇଁ ଦେଶରେ ଅଧିକ ସଂଖ୍ୟକ ନିୟନ୍ତ୍ରିତ ପରାମର୍ଶଦାତାଙ୍କ ଆବଶ୍ୟକତା ରହିଛି ବୋଲି ପଞ୍ଜୀକୃତ ନିବେଶ ପରାମର୍ଶଦାତାଙ୍କ ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେବି ମୁଖ୍ୟ ଶ୍ରୀ ପାଣ୍ଡେ ଏହା କହିଛନ୍ତି। ନମ୍ବର 34, ଟଙ୍କା ସର୍ବନିମ୍ନ ସ୍ତରକୁ ଖସିଲା, ସେନ୍ସେକ୍ସ ବଢ଼ିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ପୁଞ୍ଜି ବଜାରଠାରୁ ଆରମ୍ଭ କରି ଅଶୋଧିତ ତେଲ, ସୁନା, ରୂପା ଏବଂ ମୁଦ୍ରା ବଜାର ଅସ୍ଥିର ରହିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ ସ୍ତରକୁ ଖସିଛି। 1 ଡଲାର ମୂଲ୍ୟ 92.40 ଟଙ୍କାରେ ବନ୍ଦ ହୋଇଛି। ଇଣ୍ଟରବ୍ୟାଙ୍କ ବିଦେଶୀ ମୁଦ୍ରା ବିନିମୟ ବଜାରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 92.44ରେ କାରବାର ଆରମ୍ଭ ହୋଇଥିଲା। ପରେ କାରବାର ମଝିରେ ଏହା 92.47 ଟଙ୍କା ସ୍ତରକୁ ଖସିଯାଇଥିଲା, କିନ୍ତୁ ଶେଷରେ 92.40 ଟଙ୍କାରେ ବନ୍ଦ ହୋଇଛି, ଯାହାକି ପୂର୍ବଦିନ ତୁଳନାରେ 10 ପଇସା କମ୍। ହରମୁଜ ପ୍ରଣାଳୀ ପୁନର୍ବାର ସ୍ୱାଭାବିକ ହେବା ଆଶଙ୍କାରେ ଟଙ୍କା ବିନିମୟ ମୂଲ୍ୟରେ ଏହି ସୁଧାର ଆସିଛି ବୋଲି ବିଦେଶୀ ମୁଦ୍ରା ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 35, କିସ୍ତୱାଡ଼ରେ ଭୂସ୍ଖଳନରେ ଜଣେ ମୃତ, 235 ଜଣଙ୍କୁ ଉଦ୍ଧାର। ଜମ୍ମୁ ଓ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ନିକଟରେ ଭୂସ୍ଖଳନ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଜମ୍ମୁ ଓ କାଶ୍ମୀରରେ ବର୍ଷା ସହିତ ପ୍ରବଳ ତୁଷାରପାତ ଲାଗି ରହିଛି। ତୁଷାରପାତ ଭିତରେ ସିନ୍ଥନ ପାହାଡ଼ ଶୀର୍ଷରେ ଫସି ରହିଥିବା ମହିଳା ଓ ଶିଶୁଙ୍କ ସମେତ 235 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରତିକୂଳ ପାଗ ଯୋଗୁଁ କିସ୍ତୱାଡ଼ ମ୍ୟୁନିସିପାଲିଟି ଓ ନିକଟବର୍ତ୍ତୀ ଡୋଡା ଜିଲ୍ଲାରେ ସୋମବାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। କିସ୍ତୱାଡ଼ ଜିଲ୍ଲାର ଦାଣ୍ଡଗୁଡ଼ଠାରେ ଥିବା ଜଳବିଦ୍ୟୁତ ପ୍ରକଳ୍ପ ନିକଟରେ ସୋମବାର ରାତିରେ ଭୂସ୍ଖଳନ ହୋଇଥିଲା। ଦୁଇ ଜଣ ଶ୍ରମିକ ଭୂସ୍ଖଳନ ଯୋଗୁଁ ସେଠାରେ ଫସି ଯାଇଥିଲେ। ଜଣେ ଶ୍ରମିକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅନ୍ୟ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ନମ୍ବର 36, ବିହାରକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ ଅମିତାଭ ବଚ୍ଚନ, ଦେଲେ 51 ଲକ୍ଷ ଟଙ୍କାର ଚେକ୍। ବଲିଉଡ ମହାନାୟକ ଅମିତାଭ ବଚ୍ଚନ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ବରଂ ସେ ନିଜର ଉଦାରତା ମନୋଭାବ ପାଇଁ ବି ଅଧିକ ଚର୍ଚ୍ଚାରେ ରହିଥାନ୍ତି। ଅମିତାଭ ବଚ୍ଚନ ପ୍ରାୟତଃ କୌଣସି ନା କୌଣସି ରୂପରେ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଥାନ୍ତି। ବର୍ତ୍ତମାନ ହିଁ ବିହାରରେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସେ ନିଜେ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଆପଣଙ୍କୁ କହିଦେଉଛି କି ବିହାର ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ଏବେ ପରିସ୍ଥିତି ସାମାନ୍ୟ ହେବାକୁ ଲାଗିଥିଲେ ମଧ୍ୟ ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଛି। ମହାନାୟକ ଅମିତାଭ ବଚ୍ଚନ ବିହାରରେ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାହତ କୋଷରେ 51 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି, ଯାହାର ସୂଚନା ସେଠିକାର ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦେଇଛନ୍ତି। ସୁନୀଲ କୁମାର ମୋଦି ଟ୍ୱିଟ୍ କରି ଲେଖିଲେ କି ସୁପ୍ରସିଦ୍ଧ କଳାକାର ଅମିତାଭ ବଚ୍ଚନ ବିହାର ବନ୍ୟା ପୀଡ଼ିତାଙ୍କ ପାଇଁ 51 ଲକ୍ଷ ଟଙ୍କାର ଚେକ୍ ପଠାଇଛନ୍ତି। ନମ୍ବର 37, ଶେଷ ହେଲା ଯୁଦ୍ଧ। ପ୍ରଥମ ଥର ପାଇଁ ଇରାନ ନେଇଛି ଏହି ପ୍ରମୁଖ ପଦକ୍ଷେପ। ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର 15 ଦିନରୁ ଅଧିକ ସମୟ ବିତିଗଲାଣି। ଏହା ମଧ୍ୟରେ ରିପୋର୍ଟ ଆସିଛି ଯେ ଇରାନର IRGC ଏକ ସମ୍ପ୍ରତି ଆକ୍ରମଣ ସମୟରେ ଇସ୍ରାଏଲ ଉପରେ ଏହାର ସେଜିଲ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଉଲ୍ଲେଖନୀୟ ଯେ କ୍ଷେପଣାସ୍ତ୍ରକୁ ଡେଥ୍ ମିସାଇଲ୍ ମଧ୍ୟ କୁହାଯାଏ। ଯୁଦ୍ଧ କ୍ଷେତ୍ରରେ ଏହା ଦ ଡ୍ୟାନ୍ସିଂ ମିସାଇଲ୍ ନାମରେ ପ୍ରସିଦ୍ଧ ହାସଲ କରିଛି। ପ୍ରକୃତରେ ଏହି କ୍ଷେପଣାସ୍ତ୍ର ଉଚ୍ଚ ଉଚ୍ଚତାରେ ଗତି କରିବାକୁ ସକ୍ଷମ ଏବଂ ଆଇରନ୍ ଡୋମ୍ ଭଳି ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଏଡ଼ାଇ ଦେଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ IRGC ଦାବି କରିଛି ଯେ ଏହି କ୍ଷେପଣାସ୍ତ୍ର ମାତ୍ର 7 ମିନିଟ୍ ମଧ୍ୟରେ ତେଲ ଅଭିଭ ଉପରେ ଆକ୍ରମଣ କରିପାରିବ। ଏହା ଉଲ୍ଲେଖନୀୟ ଯେ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ଅତ୍ୟନ୍ତ ପ୍ରସିଦ୍ଧ ଓ ପ୍ରଭାବଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ।